ଜରୁରୀକାଳୀନ ସେବା ଆମ୍ବୁଲାନ୍ସରେ ବି ଗୁରୁତର ରୋଗୀ ଅସୁରକ୍ଷିତ। ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଫାଟିଲା ଟାୟାର। ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତିଗଲେ ରୋଗୀ ଓ ତାଙ୍କ ସମ୍ପର୍କୀୟ। ଶେଷରେ ଜନନୀ ଏକ୍ସପ୍ରେସରେ ବୁହା ହେଲେ ରୋଗୀ। ଗୁରୁତର ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇବା ଲାଗି 108 ଆମ୍ବୁଲାନ୍ସକୁ ଫୋନ କଲେ। ଆମ୍ବୁଲାନ୍ସ ବି ଆସିଲା, କିନ୍ତୁ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଅଧା ରାସ୍ତାରେ ଟାୟାର ଫାଟିଗଲା। ଏଭଳି ପରିସ୍ଥିତିରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ କରିବେ କଣ? ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଆମ୍ବୁଲାନ୍ସ ଟାୟାର ମରାମତି କରିବା ଲାଗି କର୍ମଚାରୀଙ୍କ ପାଖରେ କୌଣସି ବିକଳ୍ପ ନଥିଲା। ତେଣୁ ବାଧ୍ୟ ହୋଇ ଜନନୀ ଏକ୍ସପ୍ରେସରେ ରୋଗୀଙ୍କୁ ହସ୍ପିଟାଲ ନିଆଗଲା। ବାଲେଶ୍ବର ଜିଲ୍ଲା ନୀଳଗିରି ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ବ୍ରହ୍ମପୁର ମେଡିକାଲରୁ ନୀଳଗିରି ଉପକଣ୍ଠ ମେଡିକାଲକୁ ରୋଗୀ ସ୍ଥାନାନ୍ତରିତ ସମୟରେ ଟାୟାର ଫାଟିଗଲା। ଏ ହେଉଛି ସେହି ସମୟର ଦୃଶ୍ୟ। ଆମ୍ବୁଲାନ୍ସ ଭିତରେ ରୋଗୀ, ଏପଟେ ଟାୟାର ଫାଟି ଆଁ କରିଛି। ଟାୟାରର ମରାମତି ପାଇଁ ପୂର୍ବରୁ ଉଚ୍ଚ କର୍ତ୍ତୃପକ୍ଷ ଜଣାଇଥିଲେ ବି ସେମାନେ ହେଜ୍ଞାନ କରିଥିଲେ, ଯାହାଫଳରେ ଏଭଳି ଘଟଣା ଦେଖିବାକୁ ପଡ଼ିଲା। ଏଥିରୁ ଅନୁମାନ କରିପାରୁଥିବେ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା କେତେ ସୁରକ୍ଷିତ।
ଟାୟାର ଫାଟିଯାଇଛି। ଆମେ ଆସିକି ଦେଖିଲୁ ଫାଟିଯାଇଛି। ଆମ ଯେଉଁମାନେ ଆଗ ସିଟ୍ ବାଲା ସେ ତାର ପଳେଇଗଲାଣି। ସେ କହିଲେ କି ଟାୟାର ଫାଟିଯାଇଛି, ଆମେ ସେଥିପାଇଁ ଏଠି ପହଞ୍ଚିଲୁ, କିନ୍ତୁ ଟାୟାର ଫାଟିଯାଇଛି। ସେଟା ତ ଆମେ କହିପାରିବୁନି। ସେମାନେ ତ ଜଣେଇଛନ୍ତି ବୋଲି କହିଲେ ଯେ ଟାୟାର ଆସିବ ବୋଲି କହିଲେ, ଆଉ ଆମେ ତ ଅଛୁ। ଆଉ ଆଗରେ ଜଣା ହେଇଛି, ଆଗରେ ଟାୟାର ତ ଖରାପ ଥିଲା, ଆମେ ଜଣେଇଛୁ, 2-3 ଥର ଜଣେଇଛୁ। କହିଲେ ଟାୟାର ପହଞ୍ଚିଯିବ, ପହଞ୍ଚିଯିବ। କାଲି ପହଞ୍ଚିବା କଥା କହିଥିଲେ, ଆର ସିଟ୍ ବାଲା କହୁଥିଲେ।
ମୁଁ ପେସେଣ୍ଟକୁ ଡ୍ରପ୍ ଦେଇକି ବାହାରିଥିଲି ଆମର ହେଉଛି ଏଠୁ ନୀଳଗିରି ମେଡ଼ିକାଲରୁ। ତ ଆସିଲା ବେଳକୁ ଆମର ସେଠି ଏ ଗାଡ଼ି ଛିଡ଼ା ହେଇଥିଲା, ଆଉ ତାଙ୍କର ଯିଏ ଆଟେଣ୍ଡାଣ୍ଟ ସେ ଟିକେ ରାଗି ଯାଉଥିଲେ, ତାଙ୍କ ଦେହ ଖରାପ, ପେସେଣ୍ଟ ସିରିୟସ୍ ହେଉଥିଲେ, ତ ରାଗି ଯାଉଥିଲେ। ତ ସେ ରାଗିଯିବା ଫଳରେ କି ଆମର ଯିଏ ଷ୍ଟାଫ୍ ଥିଲେ ପଚାରିଲି କ'ଣ କଥା ନା ଏଇଭଳିଆ କଥା। ମୁଁ କହିଲି ଆଚ୍ଛା ଗାଡ଼ି ଷ୍ଟେପିନ୍ ଲଗେଇ ଯାଉନ। ନା ଗାଡ଼ିର ଷ୍ଟେପିନ୍ ଖରାପ। ମାନେ ସିନିୟରଙ୍କୁ କହିଥିଲ? ନା ସିନିୟରଙ୍କୁ ଆମେ 4 ଦିନ 5 ଦିନ ହେଲା କୁହାହେଲାଣି, ସେମାନେ କହୁଛନ୍ତି ସେଇଭଳିଆ ଭାବେ ଡ୍ୟୁଟି କର। ତ ସେମାନେ ସେଇଭଳିଆ ଡ୍ୟୁଟି କଲେ, ଗାଡ଼ିର ଷ୍ଟେପିନ୍ ଟାୟାର କଣ୍ଡିସନ୍ ବହୁତ ଲୋ ଥିଲା। ଆଉ ତାପରେ ମୁଁ ଯେଉଁ ତାକୁ ନେବା ପାଇଁ କହିଲି ତାହେଲେ ଜନନୀରେ ନେଇଯିବା। ଆଉ ଆକ୍ଚୁଆଲି ଆମ ଜନନୀରେ ନିୟମ ହେଇଛି ତାକୁ ନେବ, କାହିଁକିନା ଆମର ଏଠି ଫାର୍ମାସିଷ୍ଟ ନାହାନ୍ତି, ବୁଝିପାରୁଛନ୍ତି ନା? ତ ପେସେଣ୍ଟଟା କିଛି ସୁବିଧା ଅସୁବିଧା ହେବ ତ କିଏ ବୁଝିବ? ହେଲେ ଏପଟେ ଯେ ଗାଡ଼ି ପହଞ୍ଚି ପାରୁନି, ତ ତାକୁ ମେଡ଼ିକାଲ ଆମର ସେଇଠି ରହିଲା କେତେ 6 କିଲୋମିଟର 5 କିଲୋମିଟର ରହିଲା। ସଜନାଗଡ଼ରୁ ଆମର ନୀଳଗିରି କେତେ କିଲୋମିଟର? 6 5 6 କିଲୋମିଟର ହେବ। ତ ସେଥିପାଇଁ ମୁଁ କହିଲି କି ଠିକ୍ ଅଛି, ମୁଁ ତାକୁ ଫୋନ୍ କରିକି କହିଲି କି ତାହେଲେ କ୍ୟାସ୍ ID ଦିଅନ୍ତୁ, ମୁଁ ନହେଲେ ପେସେଣ୍ଟଟାକୁ ନେଇକି ପହଞ୍ଚେଇ ଦେଉଛି। ଆଉ ଯଦି ଆପଣ କ୍ୟାସ୍ ID ନେଉଛନ୍ତି, ପେସେଣ୍ଟ ଯଦି ନେଉଛନ୍ତି, ଆମେ ଦେଇଦେବୁ, କିନ୍ତୁ ଆପଣ ରିସ୍କରେ ନେଇକି ଯିବେ। ମୁଁ କହିଲି ରିସ୍କରେ ନେଇକି ଯିବ, ଏପଟେ ଗୋଟେ ଲୋକଟା ଜୀବନ ବଞ୍ଚିବ, ସେପଟେ ନହେଲେ ରିସ୍କ ନେବେ, ଏଇ ତ କଥା। ଆଉ ଠିକ୍ ଅଛି ଦେଇଦିଅନ୍ତୁ। ଆଉ ତ ମୁଁ ସକାଳୁ ବି ପେସେଣ୍ଟକୁ ଫୋନ୍ କରିଥିଲି, ତାଙ୍କ ନମ୍ବର ବି ଆଣିଥିଲି। ତ ସେମାନେ କହିଲେ କି ଠିକ୍ ଠାକ୍ ଅଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ।
ଯଦି ରୋଗୀଙ୍କୁ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଏଭଳି ସେବା ଯୋଗାଇ ଦିଏ, ତେବେ ରୋଗୀ ସୁସ୍ଥ ହେବା ବଦଳରେ ଅଧିକ ଅସୁସ୍ଥ ହେବା ଥୟ। ଯଦିଓ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ 108 ଆମ୍ବୁଲାନ୍ସ ସେବା ଲୋକଙ୍କୁ ଏ କିଭଳି ସେବା ଯୋଗାଇ ଦେଉଛି, ଯାହାକୁ ନେଇ ପ୍ରଶ୍ନ ଆରମ୍ଭ କଲେଣି ଲୋକେ। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।